ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପଛର ଗୋଟେ ସର୍ଟ ଭିଡ଼ିଓ କରିଥିଲି ଶ୍ରୀମନ୍ଦିରରେ ଥିବା ଜ୍ୱର ଦେବତା। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ରଖିଦେଇଛି, ଆପଣ ଚେକ୍ ଆଉଟ୍ କରିଦିଅନ୍ତୁ। କିନ୍ତୁ ସେଇ ଜ୍ୱର ଦେବତାର ପ୍ରାକଟ୍ୟ କିପରି ହେଲା, ତାର ଶାସ୍ତ୍ରୀୟ କାରଣ କ'ଣ, ଆଜି ମୁଁ ଏ ଭିଡ଼ିଓରେ କହିବି। ଏହି ଜ୍ୱର ଦେବତାଙ୍କୁ ନେଇକି ଏକ କିମ୍ବଦନ୍ତୀ ରହିଅଛି। ଆଉ ସେ କିମ୍ବଦନ୍ତୀ ହେଲା, ମହାଦେବଙ୍କର ଏକ ପରମ ଭକ୍ତ ବାଣାସୁର, ଯିଏକି ବହୁତ ବର୍ଷ ତପସ୍ୟା କରିଥିଲା। ମହାଦେବ ସନ୍ତୁଷ୍ଟ ହୋଇକି ତାକୁ ଦର୍ଶନ ଦେଇଥିଲେ ଆଉ ଏକ ସହସ୍ର ଭୁଜା ମଧ୍ୟ ଦେଇଥିଲେ। ଏହାପରେ ମଧ୍ୟ ମହାଦେବ ତାକୁ ଆହୁରି ଗୋଟେ ବର ଦେବାକୁ ଇଚ୍ଛା କରିଥିଲେ। ବାଣାସୁର କହିଥିଲା, ମୋତେ ଏହିପରି ବରଦାନ ଦିଅନ୍ତୁ, ଯେତେବେଳେ ମୋର ଅସୁବିଧା ହେବ ଆପଣ ମୋ ସୁରକ୍ଷା ପାଇଁକି ମୋ ପାଖରେ ଥିବେ। ମହାଦେବ ତଥାସ୍ତୁ କହିକି ଚାଲି ଯାଇଥିଲେ। ଏହାପରେ ବାଣାସୁର ତାଙ୍କର ଏକ ପୁତ୍ରୀ ଥିଲା, ଏକ ସୁନ୍ଦର ପୁତ୍ରୀ ଥିଲା, ଯାହାର ନାମ ହେଉଛି ଉଷା। ସିଏ ଅନିରୁଦ୍ଧକୁ ପ୍ରେମ କରି ବସିଥିଲା ଆଉ ଅନିରୁଦ୍ଧ ଥିଲା ଦ୍ୱାରିକାଧୀଶ କୃଷ୍ଣଙ୍କର ନାତି। ଯେତେବେଳେ ବାଣାସୁର ଏଇ ବିବାହ ପାଇଁକି ରାଜି ହୋଇନଥିଲା, ସେଥିପାଇଁକି କୃଷ୍ଣ ବାଣାସୁର ସହ ଯୁଦ୍ଧ କରିବା ଆରମ୍ଭ କରିଥିଲେ। ଆଉ ବାଣାସୁର ଯେହେତୁ ଅସୁର ଥିଲା, କୃଷ୍ଣ ସ୍ୱୟଂ ଭଗବାନ ବିଷ୍ଣୁ ଥିଲେ, ସେଥିପାଇଁକି ବାଣାସୁର ଯୁଦ୍ଧରେ ହତାଶ ହୋଇକି ମହାଦେବଙ୍କୁ ସ୍ମରଣ କରିଥିଲା। ଆଉ ମହାଦେବ ତୁରନ୍ତ ତାଙ୍କ ଭକ୍ତ ରକ୍ଷା ନିମନ୍ତେ ପହଞ୍ଚିଥିଲେ। ଯେହେତୁ ମହାଦେବ ବାଣାସୁରର ସୁରକ୍ଷା ନିମନ୍ତେ ବଚନ ଦେଇଥିଲେ, ସେଥିପାଇଁ ତୁରନ୍ତ ଆସି ପହଞ୍ଚିଥିଲେ ଆଉ ହରିହରଙ୍କ ଭିତରେ ସାମ୍ନା ହେଲା। ଏଠି ଗୋଟେ କଥା କହିବି, ଆପଣମାନେ ଏ ପ୍ରସଙ୍ଗ ଶୁଣି କେବେ ହରିହରଙ୍କ ଯୁଦ୍ଧ ବୋଲି ଭାବିବେ ନାହିଁ। ଏହା ଭାବିବାର ମୂର୍ଖାମି ଜମା ବି କରିବେନି। ପ୍ରକୃତରେ ଇଏ ଗୋଟେ ଲୀଳା ଥିଲା। ବାଣାସୁର ମନରେ ଏକ ଅହଙ୍କାର ଥିଲା ଯେ ଶିବ ସବୁଠୁ ଶକ୍ତିଶାଳୀ, ତାଙ୍କଠୁ ମହାନ ଆଉ କେହି ବି ନାହାନ୍ତି। ଏହି ଭ୍ରମକୁ ଦୂର କରିବା ପାଇଁ ମହାଦେବ ଏକ ଲୀଳା ରଚିଥିଲେ, ତାଙ୍କ ଭକ୍ତର ଚିନ୍ତାଧାରାକୁ ଶୁଦ୍ଧ କରିବା ପାଇଁକି। ଭଗବାନ ସବୁବେଳେ ଚାହାନ୍ତି ତାଙ୍କ ଭକ୍ତର ଗୋଟେ ଗୋଟେ ବିକାରକୁ ଯେମିତି ସେ ନଷ୍ଟ କରିପାରିବେ, କାହିଁକିନା ଭଗବାନ ଯାହାକୁ ଅଧିକ ଭଲ ପାଇଥାନ୍ତି, ଭଗବାନ ଚାହାନ୍ତି ସେ ଜଲ୍ଦି ମୁକ୍ତି ପାଇଯାଉ, ନା କି ଏ ଜନ୍ମ ମୃତ୍ୟୁ ଚକ୍ରରେ ଚାଲିଥାଉ। ସେଥିପାଇଁ ସେ ବାଣାସୁରକୁ ରକ୍ଷା ନିମନ୍ତେ ତା ପାଖକୁ ଆସିଥିଲେ ଆଉ ହରି ଆଉ ହରଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଲାଗିଲା। ହେଲେ ଅନେକ ଦିନ ଯାକ ଯୁଦ୍ଧ ଲାଗିଲା। ଶେଷରେ ମହାଦେବ ନିଜକୁ କୃଷ୍ଣଙ୍କର ବାଣରେ ଅସୁସ୍ଥ କଲେ ଆଉ ତାଙ୍କ ଭିତରେ ଜ୍ୱର ଆସିଥିଲା ଆଉ ସେ ମୂର୍ଚ୍ଛିତ ହୋଇକି ପଡ଼ିଯାଇଥିଲେ। ବାଣାସୁର ସେଇଠି ତା ଭୁଲ ବୁଝି କୃଷ୍ଣଙ୍କୁ ମହାଦେବଙ୍କୁ ଠାରୁ ମହାନ ବୋଲି ଜାଣିପାରିଥିଲା। ଆଉ ସେହି ସମୟରେ ମହାଦେବଙ୍କର ଅଙ୍ଗରୁ ଏକ ଦେବତା ଉତ୍ପନ୍ନ ହୋଇଥିଲେ, ଯିଏକି ଶିବ ଜ୍ୱର ଦେବତା ବୋଲି କୁହାଯାଏ। ପୁରା ଘଟଣା ଏକ ରଚିତ ଲୀଳା ଥିଲା। ହରି ହର ଭିତରେ ଭିନ୍ନ ଭାବିବା ଏକ ଭକ୍ତ ଅପରାଧ ଅଟେ, ଏକ ବୈଷ୍ଣବ ଅପରାଧ ଅଟେ, କାହିଁକି ନା ମହାଦେବ ସ୍ୱୟଂ ବିଷ୍ଣୁଙ୍କୁ ଚିନ୍ତନ କରନ୍ତି। ମହାଦେବଙ୍କର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଆଉ ବିଷ୍ଣୁଙ୍କର ମଧ୍ୟ ମହାଦେବ। ସେଥିପାଇଁ ତାଙ୍କ ଭିତରେ ଭିନ୍ନ ଭାବିବା କି ତାଙ୍କ ଭିତରେ ଭେଦ ସୃଷ୍ଟି କରିବା ଏକ ବଡ଼ ଅପରାଧ ଅଟେ। ତାହେଲେ ଏବେ ଆପଣ ଯେତେବେଳେ ବି ଶ୍ରୀମନ୍ଦିର ଯିବେ, ଶ୍ରୀମନ୍ଦିରର ପରିକ୍ରମା କରିବା ସମୟରେ ନିହାତି ଜ୍ୱର ଦେବତାଙ୍କର ଦର୍ଶନ କରିକି ଆସିବେ। ତାଙ୍କର ତିନୋଟି ମୁଣ୍ଡ, ତିନୋଟି ପାଦ ଆଉ ଛଅଟି ହାତ ରହିଅଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଆସିଛି। ତାହେଲେ ଯଦି ମୋ ଭିଡ଼ିଓରୁ କିଛି ନୂଆ ଶିଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।